ଓହୋ, କି ଜାଗାକୁ ଇଏ ଆଣିଲେ! ଏତେ ବାଟ ଆସିଲୁ, କିଛି ଲାଭ ନାହିଁ, ଖାଇବାକୁ ଗଣ୍ଡେ ମିଳୁନି, କିଛି ନାହିଁ, ବୁଲି ବୁଲି ମଣିଷ ଥକିଗଲାଣି। ଏ ସାଙ୍ଗ, ଭଲ ଆଉ ଅଗଷ୍ଟ 15ରେ ସାଙ୍ଗମାନଙ୍କୁ ପିକନିକ୍ କରିବାକୁ କହି ଓଡ଼ିଶାରୁ ଆଣିକି ମଧ୍ୟପ୍ରଦେଶର ଅସିରଗଡ଼ ଦୁର୍ଗକୁ ନେଇ ଆସିଲୁ। ଆମେ ଏଠି ତୋତେ ବସିକି ଖୋଜୁଛୁ, ତୁ ସେଠି ଦୁର୍ଗ ଦେଖୁଛୁ। ଆଉ ଆଚ୍ଛା, ମୋତେ କହିଲୁ, ଏ କ'ଣ ଏମିତି ଖାସ୍ ଜିନିଷଟା ଅଛି ଯେମିତି ଆମେ ଏତେ କଷ୍ଟ କରିକି ଖୋଜୁଛେ?
ଆରେ, ଇଏ ହେଉଛି ସେଇ ଦୁର୍ଗ ଯୋଉଠି ଅମର ସହିଦ ବୀର ସୁରେନ୍ଦ୍ର ସାଏଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା ଆଉ ଶେଷରେ ଏଇ ମାଟିରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା।
ତା ମାନେ ତା ଆତ୍ମା ଏଇଠି କୋଉଠି ଘୁରି ବୁଲୁଥିବ ରେ। ମୋ ସାମ୍ନାରେ ପଡ଼ିଲେ ଜିଅନ୍ତା ରକ୍ତ ପିଇଯିବ ରେ ସାଙ୍ଗ। ମୁଁ ଆସୁଛି ସାଙ୍ଗ, ତୁ ଥା।
ଆରେ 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 ଆରେ, ଆରେ ଶୁଣ, ଆରେ ସିଏ କ'ଣ ଡାହାଣୀ ନା ଭୂତ ହେଇଛନ୍ତି ଆମର କ୍ଷତି ପହଞ୍ଚେଇବେ? ସେ ଶୟନ ସପନେ ଯାହାର କ୍ଷତି ପହଞ୍ଚେଇବାକୁ ଚାହୁଁଥିଲେ ସେ ହେଲେ ଇଂରେଜ। ଆମେ ତ ହେଲୁ ଏ ମାଟିର ସନ୍ତାନ। ନିଜ ଲୋକଙ୍କର କ୍ଷତି କରିବା ତାଙ୍କ ଜାତକରେ ନଥିଲା।
ତମେ ଠିକ କହିଛ ଯୁବକ, ଆତ୍ମଘାତୀ ନୀତିକୁ ମୁଁ ଘୃଣା କରେ, ଏକଦମ ଘୃଣା କରେ।
କିଏ ଆପଣଙ୍କର ପରିଚୟ?
ପରିଚୟ? ମୋ ପରିଚୟ ଜାଣିବାକୁ ହେଲେ ଏ ଅସିରଗଡ଼ ଦୁର୍ଗକୁ ପଚାର, ମୋ ଜନ୍ମ ମାଟି ଖିଣ୍ଡାକୁ ପଚାର, ସେ ଉତ୍ତର ଦବ ମୁଁ କିଏ। ଯଦି କିଏ ସ୍ୱାଧୀନତା ସଂଗ୍ରାମୀ ବଞ୍ଚିଛନ୍ତି ତାଙ୍କୁ ପଚାର, ଏ ଜନ୍ମ ମାଟି ସ୍ୱାଧୀନ ହେବା ପାଇଁ ଏ ବୀର ସୁରେନ୍ଦ୍ର ସାଏର ଅବଦାନ କ'ଣ ଥିଲା।
ଅପରାଧ କ୍ଷମା କରିବେ ସୁରେନ୍ଦ୍ର ସାଏ, ମୁଁ ଆପଣଙ୍କୁ ଚିହ୍ନି ନପାରି।
ଯୋଉ ମାଟି ମାକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ମୋର ଧନୁ ଉଠିଥିଲା, ସେଇ ମାଟିର କିଛି ବିଷାକ୍ତ କୀଟ ଯେତେବେଳେ ମୋତେ ଚିହ୍ନି ପାରିନଥିଲେ, ତୁମେ ବା କ'ଣ ଚିହ୍ନିବ? ତମେ ତ ବର୍ତ୍ତମାନର ଯୁବକ।
ଏବର ଯୁବକ ମୁଁ, ତଥାପି ମଧ୍ୟ ଆପଣଙ୍କ ବିଷୟରେ ଜାଣେ, ଆପଣଙ୍କର ନୀତି ଆଦର୍ଶକୁ ସମ୍ମାନ କରେ।
କ'ଣ ମୋ ବିଷୟରେ ଜାଣିଛ?
ଚୌହାନ ବଂଶର ପଞ୍ଚମ ରାଜା ଥିଲେ ବଳିୟାର ସିଂ। ତାଙ୍କର ଉତ୍ତରାଧିକାରୀ ଥିଲେ ଆପଣଙ୍କର ପିତା ଧରମ ସିଂ। ଧରମ ସିଂଙ୍କର ପାଞ୍ଚଟି ପୁତ୍ର ଉଦାନ୍ତ ସାଏ, ଉଜ୍ଜଳ ସାଏ, ଛବିଳ ସାଏ, ଧ୍ରୁବ ସାଏ ଆଉ ଆପଣ ଥିଲେ ଜ୍ୟେଷ୍ଠ ପୁତ୍ର। ଆପଣଙ୍କର ଜନ୍ମ 1809 ଖ୍ରୀଷ୍ଟାବ୍ଦରେ ହେଇଥିଲା।
ସାଧୁ ସାଧୁ ଯୁବକ ସାଧୁ, ଶୁଣି ଖୁସି ଲାଗିଲା। ତମେ ବର୍ତ୍ତମାନ ପିଢ଼ିର ଯୁବକ ହେଇକି ବି ମୋ ବିଷୟରେ ସବୁ କିଛି ଜାଣିଛ।
ନିଜର ଇତିହାସକୁ ମଣିଷ କେବେ କ'ଣ ଭୁଲିପାରେ? ବର୍ତ୍ତମାନ ଆଉ ଭବିଷ୍ୟତକୁ ସଜାଡ଼ିବାକୁ ହେଲେ ଇତିହାସ ଜାଣିବା ଦରକାର। ଆପଣ ହେଉଛନ୍ତି ଆମର ଆଦର୍ଶ, ପଥ ପ୍ରଦର୍ଶକ।
ମୋ ପଥ ପ୍ରଦର୍ଶକ ମୋ ପୁତୁରା ବିଷୟରେ କିଛି ଜାଣିଛ?
ସେ ତ ଆପଣଙ୍କର ନିଜଠାରୁ ବି ନିଜର ଥିଲେ। ପିଲାଦିନେ ଆପଣ ଆପଣଙ୍କର ପୁତୁରା ବଳରାମ ସିଂଙ୍କ ତତ୍ତ୍ୱାବଧାନରେ ଧନୁବିଦ୍ୟା, ଗରିଲା ଯୁଦ୍ଧ ପ୍ରଣାଳୀ ଗଣ୍ଡମାନଙ୍କଠୁ ଶିକ୍ଷା ଲାଭ କରିଥିଲେ। ଆଉ ତାପରେ ତାଙ୍କ ସହିତ ହିଁ ଆପଣଙ୍କର ଅନେକ ବର୍ଷ ଜେଲରେ ବିତିଥିଲା।
ହଁ, ସେ ବିଗତ ଦିନର କଥା ସବୁ ମନେ ପଡ଼ିଲେ ଆଖିରେ ଲୁହ ଆସିଯାଉଛି। ସେ ଗୋରା ସାହେବ ଗୁଡ଼ାକ ପ୍ରତି ବିଦ୍ୱେଷ ଭାବ ସୃଷ୍ଟି ହେଉଛି।
କହିବେ କି କେଉଁ ପରିସ୍ଥିତିରେ ପ୍ରଥମେ ଆପଣ ଇଂରେଜ ସରକାର ବିରୁଦ୍ଧରେ ତୀର ଉଠେଇଥିଲେ, ବିଦ୍ରୋହ କରିବାକୁ ଅଣ୍ଟା ଭିଡ଼ିଥିଲେ?
ସେ ଅନେକ କଥା। ସମ୍ବଲପୁରର ରାଜା ମହାରାଜା ସାଏ 1827 ମସିହାରେ ମୃତ୍ୟୁବରଣ କଲା ପରେ ରାଜଗାଦି ଖାଲି ପଡ଼ିଲା।
କାହିଁକି? ତାଙ୍କ ପୁତ୍ର ତ ସିଂହାସନରେ ବସି ପାରିଥାନ୍ତେ।
ମହାରାଜା ସାଏ ନିସନ୍ତାନ ଥିଲେ, ତେଣୁ ନ୍ୟାୟତଃ ମୁଁ ସେ ରାଜଗାଦିରେ ବସିବା କଥା।
ନିଶ୍ଚୟ।
ମାତ୍ର ରାଜଗାଦି ଉପରେ ମୋ ଅଧିକାରକୁ ଉପେକ୍ଷା କରି ଇଂରେଜ ପ୍ରଶାସକ ମହାରାଜା ସାଏଙ୍କର ବିଧବା ପତ୍ନୀ ରାଣୀ ମୋହନ କୁମାରୀକୁ ସିଂହାସନରେ ବସାଇଲେ।
ଏ ତ ଅନ୍ୟାୟ।
ରାଣୀ ମୋହନ କୁମାରୀ ପ୍ରଜାବତ୍ସଳା ନଥିଲେ। ତାଙ୍କ ରାଜତ୍ୱରେ ଗଣ୍ଡ ଓ ବିଞ୍ଝାଲମାନେ ନିର୍ଯାତିତ ହେବାକୁ ଲାଗିଲେ। ଜନ ଅସନ୍ତୋଷ ବୃଦ୍ଧି ପାଇଲା। ପ୍ରଜାମାନେ ମୋ ପାଖକୁ ଆସି ଗୁହାରି କଲେ। ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ ହେଲା। ମୋ ଭିତରେ କୁହୁଳୁଥିବା ବିଦ୍ରୋହର ନିଆଁ ଖୁବ୍ ଜୋରରେ ଜଳିବାକୁ ଲାଗିଲା। ବିଦ୍ରୋହର ଭୟାବହ ରୂପ ନେଲା।
ତାପରେ?
ବିଦ୍ରୋହକୁ ଦମନ କରିବା ପାଇଁ ହଜାରିବାଗରୁ କ୍ୟାପ୍ଟେନ୍ ୱିଲକିନସନ୍ ଏକ ଟାଣୁଆ ସୈନ୍ୟବାହିନୀ ନେଇ ସମ୍ବଲପୁରରେ ପହଞ୍ଚିଲେ। ମାତ୍ର ବିଦ୍ରୋହକୁ ପ୍ରଶମିତ କରିପାରିଲେନି। ମୋତେ ପରାସ୍ତ କରିବା ପାଇଁ ଇଂରେଜମାନେ ଖୋଜିଲେ ଘରର ବିଭୀଷଣକୁ, ଅଣ୍ଟି ଛୁରୀକୁ। ନିଜ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ଯୋଉ ବୀର ସୁରେନ୍ଦ୍ର ସାଏ ଦିନ ରାତି ଏକ କରିଦେଇଥିଲା, ତା ବିରୁଦ୍ଧରେ ଠିଆ ହେଲେ ଝାରସୁଗୁଡ଼ାର ଯୁବ ଜମିଦାର ଗୋବିନ୍ଦ ସିଂ ଆଉ ରାମପୁରର ଜମିଦାର ତୁରିଆ ସିଂ। ମୋତେ ପରାସ୍ତ କରିବା ପାଇଁ ସେ ବେଇମାନ ଦିଟା ଇଂରେଜ ସରକାରଙ୍କ ସାଙ୍ଗରେ ହାତ ମିଳେଇଲେ, ତାଙ୍କୁ ଅର୍ଥବଳ ଓ ଲୋକବଳ ଯୋଗାଇ ଦେଲେ। ଆଠୁ ଆତ୍ମଘାତୀ ନୀତି ଆଉ କ'ଣ ଥାଇପାରେ? ଘରେ ବିଭୀଷଣ ପରି ଦେଶଦ୍ରୋହୀ ଥିଲେ ରାବଣ କ'ଣ ଜିତିପାରେ? ଇଂରେଜ ସୈନ୍ୟମାନେ ମୋତେ ଆଉ ମୋ ପୁତୁରା ବଳରାମ ସିଂ, ଭାଇ ଉଦାନ୍ତ ସାଏଙ୍କୁ ଯୁଦ୍ଧରେ ପରାସ୍ତ କଲେ। 1840 ଖ୍ରୀଷ୍ଟାବ୍ଦରେ ବନ୍ଦୀ କରି ନେଇଗଲେ ହଜାରିବାଗ ଜେଲକୁ। ଆଜୀବନ କଏଦୀ ଭାବରେ ମୋତେ ବନ୍ଦୀ କଲେ।
ତାପରେ ଆପଣ ଦୀର୍ଘ 17 ବର୍ଷ ଧରି ସେ ଜେଲରେ ରହିଲେ। ତାପରେ କାଳେ ଆପଣ ମୁକ୍ତ ହୋଇଯାଇଥିଲେ?
ମୁକ୍ତ କରିବା ଲୋକ ଇଂରେଜ ସରକାର ନୁହେଁ, ହଜାରିବାଗରେ ଥିବା ବିଦ୍ରୋହୀ ସିପାହୀମାନେ। ସେଇମାନେ 1857 ମସିହା ଜୁଲାଇ 30 ତାରିଖରେ ଜେଲ୍ ଭାଙ୍ଗି ମୋତେ, ମୋ ଭାଇ ଉଦାନ୍ତ ସାଏ ସମେତ 36 ଜଣ ବନ୍ଦୀକୁ ମୁକ୍ତ କଲେ।
ଜେଲରୁ ମୁକ୍ତ ହେଲା ପରେ ଆପଣ ନିଶ୍ଚୟ ସମ୍ବଲପୁରକୁ ଆସିଥିବେ, ଆଉ ଆପଣଙ୍କର ପ୍ରିୟଜନମାନେ ଆପଣଙ୍କୁ ପାଖରେ ପାଇ ଆନନ୍ଦରେ ଫାଟି ଉଠି ପଡ଼ିଥିବେ।
ସ୍ୱାଭାବିକ। ସମ୍ବଲପୁରରେ ମୁଁ ପହଞ୍ଚିବା ପରେ ମୋ ଶିବିରରେ ରଣଦୁନ୍ଦୁବି ବାଜି ଉଠିଲା। ଗଗନ ପବନ ପ୍ରକମ୍ପିତ ହେଲା। ଗଣ୍ଡ ବିଞ୍ଜାଲ ଜମିଦାର ଗୌନ୍ତିଆମାନେ ଆସି ମୋ ସହିତ ହାତ ମିଶାଇଲେ। ପୁଣି ଇଂରେଜ ବିରୁଦ୍ଧରେ ଚାଲିଲା ଆମର ସଂଗ୍ରାମ। ଗୁଡ଼ପଲ୍ଲୀକୁ ମୋର ସାମରିକ କେନ୍ଦ୍ର ରୂପେ ବ୍ୟବହାର କରାଗଲା। ସେଇଠି ଆମେ ସବୁ କ୍ୟାପ୍ଟେନ୍ ଉଡବ୍ରିଜକୁ ଆକ୍ରମଣ କରି ଆହତ କଲୁ, ଆଉ ଶେଷରେ ପାହାଡ଼ ସିଙ୍ଗଡ଼ା ଘାଟିରେ ତାଙ୍କୁ ହତ୍ୟା କରି ଆମ ପ୍ରତିଶୋଧର ନିଆଁକୁ ପ୍ରଶମିତ କଲୁ।
ଏଇ ଘଟଣା ପରେ ଇଂରେଜ ସରକାରଙ୍କର କର୍ମଚାରୀମାନେ ତ ଆତଙ୍କିତ ହୋଇପଡ଼ିଥିବେ, ବିଦ୍ରୋହକୁ ଦମନ କରିବା ପାଇଁ ଶତ ଚେଷ୍ଟା କରିଥିବେ।
ହଁ, ଆମ ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜ ସରକାର ବହୁ ସଂଖ୍ୟକ ସାମରିକ କର୍ମଚାରୀ ଏକାଠି କଲା। ମୋତେ ଧରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କଲା। ହେଲେ ମୋତେ ଧରିପାରିଲାନି। ଲୁଚି ଛପି 1861 ମସିହା ପର୍ଯ୍ୟନ୍ତ ମୋ ବିଦ୍ରୋହ ଚାଲୁ ରଖିଲି।
କିନ୍ତୁ ଅଟକି ଗଲେ ଯେ, ତାପରେ କ'ଣ ହେଲା?
କିନ୍ତୁ ମୋ ଜୀବନ ଆକାଶରେ କଳା ମେଘ ଘୋଟି ଆସିଲା। 1864 ମସିହା ଜାନୁଆରୀ 23 ତାରିଖ ଦିନ ମୋ ଉପରକୁ ଅତର୍କିତ ଆକ୍ରମଣ କରାଗଲା। ଇଂରେଜମାନେ ମୋତେ ଗିରଫ କରି ଏଇ ଦୁର୍ଗକୁ ନେଇ ଆସିଲେ। ଆଜୀବନ ବନ୍ଦୀ ଭାବରେ ମୋତେ କାରାଗାରର ଏ କଳା କୋଠରୀ ଭିତରକୁ ନିକ୍ଷେପ କଲେ। ଚିନ୍ତାରେ, ଦୁଃଖରେ, ଅବଶୋଷରେ, ଅନାହାରରେ ଶେଷରେ ମୋ ପ୍ରାଣବାୟୁ ଉଡ଼ିଗଲା। ହେଲେ ଦୁଃଖ ରହିଗଲା, ମୁଁ ମୋ ମାଟି ପାଇଁ ସଂକଳ୍ପ ନେଇଥିବା କାର୍ଯ୍ୟ ପୂର୍ଣ୍ଣ କରିପାରିଲିନି।
କିଏ କହିଲା ଆପଣ ପୂର୍ଣ୍ଣ କରିନାହାନ୍ତି? ଆପଣ ଉଦ୍ୟମ ନ କରିଥିଲେ ଆଜି କ'ଣ ଭାରତବର୍ଷ ସ୍ୱାଧୀନ ହୋଇପାରିଥାନ୍ତା? ଆପଣଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରବଳ ପ୍ରଚେଷ୍ଟା ବଳରେ ଆଜି ଆମେ ସ୍ୱାଧୀନ ଭାରତର ନାଗରିକ। ଯେତେ ଦିନ ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଥିବ, ସେତେ ଦିନ ଯାଏ ଆପଣଙ୍କର ବିଜୟର ଗାଥା କୋଟି କୋଟି ଓଡ଼ିଆଙ୍କର ମନରେ ତରଙ୍ଗାୟିତ ହେଉଥିବ। ଆଜି ଭଳି ଦିନରେ ଆପଣଙ୍କ ସହ ମନଖୋଲା କଥା ହୋଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ବୀର ସୁରେନ୍ଦ୍ର ସାଏ କି ଜୟ! ଭାରତ ମାତା କି ଜୟ!